ମହାଶିବରାତ୍ର ପାଇଁ ବିଭିନ୍ନ ଶୈବପୀଠ ଆଜି ଚଳଚଞ୍ଚଳ। ବିଶେଷ କରି ଶୈବପୀଠ ଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥିବା ସମୟରେ ଧରାକୋଟ ବ୍ଲକର ମୁକ୍ତେଶ୍ୱର ମନ୍ଦିର ରହିଛି ନିଆରା ବିଧି। ବିଶେଷ କରି ଏଠାର ପ୍ରମୁଖ ଆକର୍ଷଣ ହେଉଛି ରାତ୍ର ସମୟରେ ହରିହର ଭେଟ ଏବଂ ସେଥିପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ବିଧି ରହିଛି। ରାଜା ରାଜୁଡ଼ି ସମୟରୁ ଏ ପ୍ରଥା ପରମ୍ପରା ରହିଛି। ଆପଣ ଦେଖିଥିବେ ମନ୍ଦିରରେ ଏକ ପ୍ରକାର ବାଣ ପ୍ରସ୍ତୁତ କରାଯାଉଛି, ଯୋଉ ବାଣ ପ୍ରସ୍ତୁତ ସମ୍ପୂର୍ଣ୍ଣ ରୂପେ ନିଆରା, କାରଣ ଏଠାରେ ଯୋଉ କାଠ ରହିଛି କାଠରେ ହୋଲ କରାଯାଏ ଏବଂ ତା ପରବର୍ତ୍ତୀ ସମୟରେ ସେଥିରେ ଦାରୁ ଏବଂ ମାଟି ଦେଇ ଗୋଟେ ସ୍ୱତନ୍ତ୍ର ଧରଣର ବାଣ ପ୍ରସ୍ତୁତ କରାଯାଏ। ଏବଂ ଯୋଉ ସମୟରେ ହରିହର ଭେଟ ହୁଏ, ସେ ହରିହର ଭେଟ ସମୟରେ ବାଣକୁ ପ୍ରୟୋଗ କରିବାର ଗୋଟେ ବିଧି ରହିଛି। ଆମେ ଆଲୋଚନା କରିବା, ଆମ ଗହଣରେ ଜଣେ ଅଛନ୍ତି ଯିଏ କାରିଗର। ଆଜ୍ଞା, କଣ କହିବେ, ଏ ବାଣ କଣ କୁହାଯାଏ ୟାକୁ ଆଉ କୋଉ ଭଳି ଭାବରେ ପ୍ରସ୍ତୁତ କରାଯାଏ?
ଏ ବାଣର ନାଁ ହେଉଛି ଠାକରା। ଠାକରା ଏ କାଠ ଭେରୁ କାଠରେ କରାହେଇଛି। ଭେରୁ କାଠ ଗାତ କରାହବ, ଉପର ଆଡ଼ୁ ବଡ଼ ହୋଲ କରାହବ, ତଳ ପଟେ ସରୁ ହୋଲ କରାହବ। ତଳ ଆଡ଼ୁ ଯଦି 2 ବର୍ଷ ହେଇଗଲା ବୋଲେ ମାଟି ଦିଆହବ, ନହେଲେ ପ୍ରଥମ ବର୍ଷ ହେଲେ ମାଟି ନ ଦେଇକିରି ତଳ ଆଡ଼ୁ ଚିପ ଦିଆହବ, କାଗଜ ଚୁନଟା ଦିଆହବ। ତାପରେ ଉପର ଆଡ଼ୁ ଦାରୁ ବାଡ଼ା ହବ। ଦାରୁ ଉପରେ ବାଡ଼ ହେଲା ପରେ ମାଟି ଦିଆହବ। ମାଟି ବୋଲେ ସେ ରଙ୍ଗ ମାଟି ଆଉ ଗୋବର ଘଷି ମିଶେଇକିରି ଗୋଟେ ପାଗ କରାହେଇଛି, ସେ ପାଗ ଦିଆହବ। ତାପରେ ବାଡ଼ା ହବ। ବାଡ଼ା ହେଲେ ପଛପଟେ ଯେବେ ବାଡ଼ା ସରିଯିବ, ପଛପଟେ ଓଲଟେଇକିରି ପଛପଟେ ମହୁରସ ବୋଲି ଗୋଟେ ଆଉ ସରୁ ଅନ୍ୟ ଦାରୁ ଏକ ଗୋଟେ ସରୁ କାଠିରେ ଦିଆହବ। ସେ ସରୁ କାଠି ଗେଜିଲା ପରେ ତାପରେ ଅଠା ମାରି ରଖା ହେଇଥିବ, ସେ ଆଗ ଭେଟ ସମୟରେ ଲଗା ହବ।
ଆଜ୍ଞା, ଦେଖନ୍ତୁ, ଏ ବାଣ ପ୍ରସ୍ତୁତ ଆମେ ଦେଖୁଛୁ, ବହୁତ ପରିଶ୍ରମ କରିବାକୁ ପଡୁଛି, ବାଡେଇବାକୁ ପଡୁଛି। ଦାରୁ ମଧ୍ୟ ଆପଣ ପ୍ରସ୍ତୁତ କରିଥିଲେ, ମାଟି ମଧ୍ୟ ପ୍ରସ୍ତୁତ କରିଥିଲେ। ଆକୁ କୋଉ ଭଳି ଭାବରେ ଲଗାଯାଏ, ବାଣକୁ ଫୁଟାଯାଏ କିଭଳି?
ତଳ ଓଲଟେଇକି ତଳ ପଟେ ମାମୁଲି କୁମ୍ପି ଲଗେଇଲା ବି ଲଗା ହଉଛି।
ଆଉ ଶବ୍ଦ କେମିତି ରୁହେ ବାଣ?
ତାପରେ ଟିକେ ଗର୍ଜନ ହବ, ଅଧିକ ଉଚ୍ଚା ଉଠିବ।
କୁହାଯାଏ ଆଜ୍ଞା, ଏ ଯୋଉ ହରିହର ଭେଟ ରହିଛି ମନ୍ଦିରରେ, ରାଜା ରାଜୁଡ଼ି ସମୟରୁ ଗୋଟେ ନିଆରା ପରମ୍ପରା ରହିଛି। ବିଶେଷ କରି ଗଡ଼ଜାତ ରାଜ୍ୟ ସହିତ ମଧ୍ୟ ଏହାର ସମ୍ପର୍କ ରହିଛି। ସେ ସମୟଟା କିଭଳି ଦେଖନ୍ତି?
ଓ ପ୍ରବଳ ଲୋକ ଆସନ୍ତି, ଆଉ ସେ ବାଣ ଦେଖିବା ପାଇଁ ବି ବେଶୀ ଲୋକମାନଙ୍କର ଆଗ୍ରହ। ଏ ବାଣ ଦେଖିବା ପାଇଁକା ଅଧିକାଂଶ ଲୋକ ଆସୁଛନ୍ତି ଏଠିକି। ଅନ୍ୟ ତ କ୍ରୀଡ଼ା ବାଡ଼ା ତ ମିଳୁଛି, ତଥାପି ଏ ଠାକରା ଅନ୍ୟ କୋଉଠି ହଉନି, ଏ ଗୋଟେ ଜାଗାରେ ଏକା ବଞ୍ଚି ରହିଛି, ଆଉ କୋଉଠି ନାହିଁ।
ନିଶ୍ଚିତ ରୂପେ ଆମେ ଆଲୋଚନା କରିଥିଲେ ଯିଏ କାରିଗର ରହିଛନ୍ତି, ନିଆରା ଗୋଟେ ବିଧି ରହିଛି ଏ ଠାକରା ବାଣକୁ ନେଇକିରି, କାରଣ ହରିହର ଭେଟ ଯୋଉ ସମୟରେ ହୁଏ, ଗଡ଼ଜାତ ରାଜ ପରିବାର ଯୋଉ ରହିଛି ଧରାକୋଟରୁ ଏବଂ ଏ ଯୋଉ ଶିବ ମନ୍ଦିର ରହିଛି, ଆ ମଧ୍ୟରେ ଗୋଟେ ହରିହର ଭେଟର ବିଧି ରହିଛି ଏବଂ ସେ ପରମ୍ପରା ଗୋଟେ ନିଆରା ପରମ୍ପରା ଏବଂ ଯାହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଶହ ଶହ ଲୋକମାନଙ୍କର ଭିଡ଼ ଜମିଥାଏ। ଆମ ଅଞ୍ଚଳ ଅଧୀନର ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଅଛନ୍ତି ଶ୍ରଦ୍ଧାଳୁ। ଆଜ୍ଞା, କଣ କହିବେ, ଭଗବାନଙ୍କୁ ନେଇକି କେତେ ବିଶ୍ୱାସ ରହିଛି ଆଉ ଆମେ ଯୋଉ ଦେଖୁଛୁ ଗୋଟେ ସ୍ୱତନ୍ତ୍ର ବିଧି, ରାଜ ପରମ୍ପରାର ନୀତିଟା ଏଇଠି ରହିଛି?
ପ୍ରଥମେ ତ ସମସ୍ତ ଆମର ଓଡ଼ିଶାବାସୀକି ଆମର ଓମ୍ ନମ ଶିବାୟ। ଆଜି ଭଳି ଜାଗର ଦିନରେ ଆମର ଧରାକୋଟର ଗଡ଼ଜାତର ଆମର ଋଷିକୁଲ୍ୟା ନଦୀର ଅବବାହିକାରେ ଆମର ଯୋଉ ଏଇ ମୁକ୍ତେଶ୍ୱର ଶିବ ମନ୍ଦିର ବହୁ ପୁରାତନ। ଏଇ ମନ୍ଦିରକୁ ଆମର ଧରାକୋଟର ପୂର୍ବତନ ବହୁ ପୁରାତନ ରାଜାମାନେ ପ୍ରତିଷ୍ଠା କରିଥିଲେ। ଇଏ ସ୍ୱୟମ୍ଭୂ ଦେବତା। ଏଇ ଅଞ୍ଚଳର ଏଇ ଦେବତା ଉପରେ ଲୋକମାନଙ୍କର ବହୁତ ବିଶ୍ୱାସ ଅଛି। ଯେଉଁ ଭକ୍ତ ଯାହା ନିଜ ଠାକୁରଙ୍କୁ ସମର୍ପଣ କରି ଯାହା ମାଗିଛି, ଭଗବାନ ଶିବ ମୁକ୍ତେଶ୍ୱର ତାକୁ ପୂରଣ କରିଛନ୍ତି। ଏଠାକାର ବିଭିନ୍ନ ଯାତ୍ରା ଭିତରେ ଆମର ବିଭିନ୍ନ ସଂକ୍ରାନ୍ତି ଆଉ କାର୍ତ୍ତିକ ମାସର ବିଭିନ୍ନ ସୋମବାର ସହିତ ଆମର ଖାସ କରି ଆଜି ଯୋଉ ଜାଗର ଯାତ୍ରା, ଏହାର ମାହାତ୍ମ୍ୟ ଗୋଟେ ଅଲଗା। ଏ ଅଞ୍ଚଳର ଏଠି ଆସି ବହୁତ ଲୋକ ସମାଗମ ହୁଅନ୍ତି। ଏଠାରେ ଗୋଟେ ନିଆରା ପରମ୍ପରା କଣ, ହରିହର ଭେଟ। ଆମର ଧରାକୋଟ ଗଡ଼ଜାତର ଆମର ଯୋଉ ଜଗନ୍ନାଥ ମନ୍ଦିର ଅଛନ୍ତି, ତାଙ୍କର ଚଳନ୍ତି ପ୍ରତିମା ଆମର ମଦନ ମୋହନ ଏଠାକୁ ଆସନ୍ତି ଆଉ ଏଠି ଶିବ ତାଙ୍କର ଜାଗର ଯାତ୍ରାରେ ଭ୍ରମଣରେ ବାହାରିଥାନ୍ତି। ଏହି ସମୟରେ ଦୁଇ ଦେବତାଙ୍କ ମିଳନ ହୁଏ। ଭକ୍ତମାନେ ଏଇ ଦିନଟାକୁ ବର୍ଷ ସାରା ଏଇ ଦିନକୁ ଅପେକ୍ଷା କରିଥାନ୍ତି। ବିଭିନ୍ନ ଆତସବାଜି ସହିତ ଏଠିକାର ଗୋଟେ ନିଆରା ଆତସବାଜି ଠାକରା, ସିଏ କୋଉଠି ନାହିଁ ଆମ ପରମ୍ପରାରେ, ଏଇଟା କୋଉଠି ନାହିଁ। ଏଠିକାର ନିଆରା ପାଗରେ ଏଠିକାର କାରିଗର ମାନେ ତିଆରି କରିଛନ୍ତି ଏଇ ବାଣ। ଯୋଉ ପଟୁଆର ଏଠିକାର ଗୋଟେ ନିଆରା ଅନୁଭୂତି ସୃଷ୍ଟି କରେ ଗୋଟେ ଜନମାନସରେ। ଗୋଟେ ବହୁତ ଦୂର ଦୂରାନ୍ତର ଆମର କାହିଁକି, ଆମର ଖାଲି ଧରାକୋଟ କାହିଁକି, ଆମର ଭଞ୍ଜନଗର, ବ୍ରହ୍ମପୁର, ଏମିତିକି ସୋରଡ଼ା ବହୁ ଅଞ୍ଚଳର ଲୋକ ଏଠାକୁ ଆସନ୍ତି ଏଇ ଯାତ୍ରାକୁ ଉପଭୋଗ କରିବା ପାଇଁ ଆଉ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ।
ନିଶ୍ଚିତ ରୂପେ ଆଲୋଚନା କରିଥିଲୁ, ନିଆରା ପରମ୍ପରା ରହିଛି, ବିଧି ଏବଂ ନୀତିକାନ୍ତି ମଧ୍ୟ ରହିଛି, କାରଣ ଅନ୍ୟ ଶିବରାତ୍ର ଅନ୍ୟ ଶୈବ ପୀଠ ଗୁଡ଼ିକରେ ଯୋଉ ମହାଦୀପ ଉଠୁଥିବା ସମୟରେ ଏଠାରେ କିନ୍ତୁ ମହାଦୀପ ଉଠେନି। ହରିହର ଭେଟ ଏଠାକାର ଗୋଟେ ନିଆରା ପରମ୍ପରା ରହିଛି ଏବଂ ତାକୁ ଆକର୍ଷଣୀୟ କରିବା ପାଇଁ ଏ ହାତ ପ୍ରସ୍ତୁତ ବାଣ ମଧ୍ୟ ଏଠି ବ୍ୟବହାର କରିବାର ଯାହା ସ୍ୱତନ୍ତ୍ର ବିଧି ରହିଛି। ଗଞ୍ଜାମ ଜିଲ୍ଲା ଧରାକୋଟରୁ ମନୋଜ ଗୌଡ଼, କନକ ନ୍ୟୁଜ।